କୌଣସି ଜିନିଷ ଅସମ୍ଭବ ନୁହେଁ। ଆମେ ଏମିତି ଶକ୍ତି ଧାରଣ କରୁଛୁ ଯାହା ଦ୍ୱାରା ଆମେ ଯେଉଁଥିରେ ଇଚ୍ଛା କରୁଛୁ ତାହାରେ ସଫଳତା ପାଇପାରିବୁ। କଣ ଆମ ଭିତରେ ସେମିତି ଶକ୍ତି ଅଛି ଯାହା ଆମକୁ ସବୁଠାରୁ କଠିନ ସମୟରୁ ବାହାର କରି ଆଗକୁ ବଢାଇ ପାରିବ? Peace is equal to energy. ନିମିତ୍ତ ମାତ୍ରମ୍ ଭବ ସବ୍ୟସାଚୀ, ଯତୋ ବାଚୋ ନିବର୍ତ୍ତେତ ଆପ୍ରାପ୍ୟ ମନସା ସହ। ମୁଁ କଣ କରିପାରିବି? କାଳେ କରିପାରିବିନି। ତେବେ ମୁଁ ଟେନସନ କାହିଁକି ନଉଛି? ଅନାବଶ୍ୟକ ପ୍ରେସର କାହିଁକି ନେଉଛି? ଏନଜାଇଟିରେ କାହିଁକି ରହିବି? ମତେ ଯାହା ଦରକାର ସେଠି ଠିକ ସମୟରେ ମୋ ପାଖକୁ ଆସିଯିବ। ଆପଣଙ୍କର ଏହି ପ୍ରଶ୍ନ ଗୁଡିକର ଉତ୍ତର ଆଜି ଏହି ଭିଡିଓ ମାଧ୍ୟମରେ ମୁଁ ଦେବି। ସବୁଠାରୁ ପ୍ରଥମେ ଆମକୁ ବୁଝିବାକୁ ପଡିବ ଯେ ଆମେ ଯାହା କରୁଛୁ ତାର ଶକ୍ତି ଆମର ଚିନ୍ତାରୁ ହିଁ ଆସେ। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ବା ତା ପଛରେ ଥାଏ ଗୋଟେ ଚିନ୍ତା, ଗୋଟେ ଇଣ୍ଟେନସନ ଏବଂ ଗୋଟେ ଭାବନା। ଏହି ଭାବନା ହିଁ ଆମର ଅନୁଭୂତି, ଯାହାକୁ ଆମେ କହୁଛୁ ଭିବ୍ରେସନ ତିଆରି କରେ। ଯେପରି ଆପଣଙ୍କ ଭିବ୍ରେସନ, ସେହିପରି ଆପଣଙ୍କର ଫଳ। ଧରନ୍ତୁ ଆପଣ କାହାକୁ ଫୋନ କରିବାକୁ ଚାହୁଁଛନ୍ତି, କିନ୍ତୁ ମନ ମଧ୍ୟରେ ଆପଣଙ୍କର ଭାବନା ଏପରି ଆସେ, ସେ ଯଦି ଫୋନ ନ ଉଠେଇବ, ଯଦି ମୋ ସହିତ କଥା ନ ହବ, ଚାଲନ୍ତୁ ପଚାରି ଦେଖିବା। ଫଳରେ ସେ ବ୍ୟକ୍ତି ସହ ଆପଣ କଥା ହେଇପାରିବେ ନାହିଁ, ସେ ଆପଣଙ୍କ ସହିତ ଭଲସେ କଥା ହବନି, କାରଣ ଆପଣଙ୍କ ଭିତରେ ନେଗେଟିଭ ଭାବନା ଥିଲା। ମାନେ ଆପଣ କାମ କଲେ, ଚେଷ୍ଟା କଲେ, କିନ୍ତୁ ସେ ଚେଷ୍ଟାରେ କୌଣସି ଶକ୍ତି ନଥିଲା। ତେଣୁ ଆମକୁ ବୁଝିବାକୁ ପଡିବ ଆମ ଜୀବନର ଫଳ ଆସୁଛି ଆମ ଭାବନା ଓ ଭିବ୍ରେସନ ଅନୁସାରେ। ଆପଣ ଯାହା କରୁଛନ୍ତି ଠିକ ଥିଲେ ମଧ୍ୟ ଯଦି ଭାବନା ନେଗେଟିଭ, ତେବେ ସେଥିରେ ଶକ୍ତି ନଥାଏ। ସବୁଠାରୁ ପ୍ରଥମେ ବୁଝନ୍ତୁ ଆପଣ ଚାହାନ୍ତି କଣ, କଣ ଜିନିଷ ଆପଣଙ୍କ ଜୀବନରେ ଆଣିବାକୁ ଚାହୁଁଛନ୍ତି, ତାକୁ ନେଇ ଆପଣଙ୍କ ଭିତରେ କିଭଳି ଭାବନା ଅଛି। ଧରନ୍ତୁ ମୁଁ ଚାହୁଁଛି ଯେ ମୋର ସମ୍ପର୍କ ଗୁଡିକୁ ଭଲ କରିବାକୁ, ଏସବୁ ମତେ ଭଲ ପାଆନ୍ତୁ, ସମସ୍ତେ ମତେ ଭଲ ପାଆନ୍ତୁ, ମୁଁ ମୋ ସ୍ୱପ୍ନକୁ ପୂରଣ କରିପାରିବି। କିନ୍ତୁ ମୋର ବର୍ତ୍ତମାନ ସମ୍ପର୍କ ଆମ ସ୍ୱପ୍ନ ସହ ସାମଞ୍ଜସ୍ୟ ନୁହେଁ। ଲୋକମାନେ ମତେ ମ୍ୟାନିପୁଲେଟ କରୁଛନ୍ତି, ଚିଟ୍ କରୁଛନ୍ତି, ନିରାଶ କରୁଛନ୍ତି। ତେବେ ପ୍ରଥମେ ବୁଝନ୍ତୁ ମୁଁ ଯାହା ଚାହୁଁଛି ତା ନେଇ ମୋ ଭିତରେ କଣ ନେଗେଟିଭ ବିଶ୍ୱାସ ଅଛି, ସେଗୁଡିକୁ ଗୋଟେ କାଗଜ ଉପରେ ଲେଖି ଦିଅନ୍ତୁ। ଏହି ଅଭ୍ୟାସ ଯଦି ଆପଣ କେବେ କରିନାହାନ୍ତି ତେବେ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ମନକୁ କ୍ଲାରିଟି ଦେଇପାରିବ। ଏବେ ଯେଉଁ ନେଗେଟିଭ ଭାବନା ଲେଖିଛନ୍ତି ତାକୁ କ୍ୟାନସଲ କରି ତାର ବିପରୀତ ପ୍ରତିଚିନ୍ତାକୁ ଲେଖନ୍ତୁ। ଉଦାହରଣ ସ୍ୱରୂପ ଆପଣ ଯଦି ଲେଖିଥିବେ ମୁଁ ଏକା, ତାର ବିପରୀତ ଶବ୍ଦ କଣ ହବ ବା ବିପରୀତ ବାକ୍ୟ କଣ ହବ? ଜୀବନ ମତେ ସମସ୍ତ ଦିଗରୁ ସପୋର୍ଟ କରୁଛି, ଲୋକେ ମତେ ଭଲ ପାଆନ୍ତି ଓ ସମ୍ମାନ କରନ୍ତି। ଏମିତି ପଜିଟିଭ ଭାବନା ଆପଣ ନିଜକୁ ଦେବା ଆବଶ୍ୟକ। ନହେଲେ ନେଗେଟିଭ ଭାବନା ସହିତ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ଅନ୍ଧକାର ଦିଗକୁ ନେଇଯିବ। ଆମ ମନ ମଧ୍ୟରେ ଅଛି ରୁଚି, ଆସକ୍ତି, ଟେଣ୍ଡେନ୍ସି, ସେମାନେ ଆମର ଫଳକୁ ନିର୍ଣ୍ଣୟ କରନ୍ତି। ଆପଣଙ୍କର ଅବଚେତନ ମନ ଆପଣଙ୍କୁ ସେଠିକି ନେଇଯିବ ଯେଉଁଠି ଆପଣଙ୍କ ଆଗରୁ ଥିବା ନେଗେଟିଭ ପ୍ୟାଟର୍ନକୁ ମିଳିଥାଏ। ଯଦି ଆପଣ ରିଲେସନସିପ ନେଇ ନେଗେଟିଭ ଚିନ୍ତା ରଖନ୍ତି, ତେବେ ଆପଣ ଆପଣଙ୍କର ଜୀବନରେ ସେମିତି ଲୋକଙ୍କୁ ହିଁ ଆଣିବେ ଯେଉଁମାନେ ଆପଣଙ୍କୁ ଚିଟ୍ କରିବେ, ମ୍ୟାନିପୁଲେଟ କରିବେ। ଏହି ଅନୁଭୂତି ଗୁଡିକ ଆସୁଛି ଆମର ପୂର୍ବ ଖରାପ କର୍ମର ଫଳରେ। ଯଦି ଆମର ଆଜିର ଭାବନା ଭଲ ହୋଇ ଆମେ ଶକ୍ତିରେ ରହୁଛୁ, ତେବେ ଏହି କାର୍ଯ୍ୟ ଏକ ସାଧନା ହୋଇଯାଏ, ଯାହା ଆମର ପୁରୁଣା ଖରାପ କର୍ମକୁ ନଷ୍ଟ କରିପାରେ। ପଜିଟିଭ ଭାବନା ବଢିଲେ ପ୍ରଥମେ ଆମର ଖରାପ କର୍ମର ପ୍ରଭାବ କମିଯାଏ। ଦ୍ୱିତୀୟ ଜିନିଷ କଣ? ଯଦି ଆମେ କର୍ମ କରୁଛୁ ତେବେ ସେ କର୍ମର ଫଳ ନେଗେଟିଭ ନ ହେବାକୁ ତେବେ ତାହା କିପରି ହେବ? ଆମ ଶାସ୍ତ୍ର କହେ ଯେ ଯଦି ଆମେ କର୍ମରୁ ଅକର୍ମକୁ ଯିବାକୁ ଚାହୁଁଛୁ, ତେବେ ଯେଉଁ କାର୍ଯ୍ୟ କରୁଛୁ, ଯେଉଁ ଚିନ୍ତା କରୁଛୁ, ଯେଉଁ ଅନୁଭବ କରୁଛୁ, ସେଗୁଡିକୁ ଆତ୍ମନିବେଦନର ଭାବନା ସହ କରନ୍ତୁ। ଯେଉଁପରି ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଥିଲେ, ନିମିତ୍ତ ମାତ୍ରମ୍ ଭବ ସବ୍ୟସାଚୀ, ଯତୋ ବାଚୋ ନିବର୍ତ୍ତତେ ଆପ୍ରାପ୍ୟ ମନସା ସ। ଏହାର ଅର୍ଥ ହେଉଛି, ହେ ଅର୍ଜୁନ, ତୁମେ କେବଳ ଏକ ଉପାୟ ଅଟ, ମୁଁ ତୁମ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବି। ମୋ ଉପରେ ଭରସା ରଖ, ଏହି ଭାବନା ରଖ, ତୁମେ ଯାହା କରୁଛ ତାହା ମୋ ପାଇଁ କରୁଛ। ଯଦି କେବେ ଆପଣଙ୍କ ମନରେ ସନ୍ଦେହ, ଆଶଙ୍କା ଆସେ, ତେବେ ଭଗବାନଙ୍କ ପାଖରେ ମାର୍ଗଦର୍ଶନ ମାଗନ୍ତୁ। ସେ ଅନ୍ତଃକରଣରେ ଆସି ଆପଣଙ୍କୁ ପ୍ରେରଣା ଦେବେ। କିନ୍ତୁ ଆମେ ଏପରି ଭାବୁଛୁ ଯେ ଏଇ ସମସ୍ୟା ମୋର, ମତେ ଏହାକୁ ନିଜେ ହିଁ ସମାଧାନ କରିବାକୁ ପଡିବ, ମୋ ସାହାଯ୍ୟ କେଉଁଠୁ ମିଳିବ? ତେବେ ଏପରି ଭାବନ୍ତୁ, ମୁଁ ଯୋଉଠି ଅଛି, ଯେଉଁ ପରିସ୍ଥିତିରେ ଅଛି, ତାହା ଭଗବାନ ମୋ ପାଇଁ ଆଣିଛନ୍ତି, ମୋର ଭଲ ପାଇଁ ହିଁ ଆଣିଛନ୍ତି ଏବଂ ସେମାନେ ମତେ ସବୁଠାରୁ ବାହାର କରିଦେବେ। ଏହି ଭାବନା ଆତ୍ମସମର୍ପଣର ଭାବନା, ଯାହା ପୂର୍ବଜନ୍ମର କର୍ମଫଳକୁ କ୍ଷୟ କରିଥାଏ। ଏବଂ ଯେବେ ଆମେ କିଛି କାମ କରୁଛୁ, ତାକୁ ସଚେତନ ଭାବେ ଶାନ୍ତ ମନରେ ପଜିଟିଭ ଆଧ୍ୟାତ୍ମିକ ଶକ୍ତି ସହ କରୁଛୁ, ସେଠାରେ ଭଲ ବା ଖରାପ କାର୍ମିକ ଫଳର କୌଣସି ପ୍ରଭାବ ଆମ ଉପରେ ପଡୁନାହିଁ। ଏବଂ ଯେବେ ମୁଁ କାମ କରୁଛି, ସେହି କାର୍ଯ୍ୟ ଭଗବାନ କରୁଛନ୍ତି ମୋ ମାଧ୍ୟମରେ, ତେଣୁ କୌଣସି ନେଗେଟିଭିଟି ମତେ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଆମ ମନରେ ସନ୍ଦେହ ଆସେ, ମୁଁ କର୍ମ କରୁଛି, କିଛି ନା ତ କିଛି କର୍ମ କରୁଛି ନା, ତ ସେ କର୍ମ ତ ସୃଷ୍ଟି ହେଉଛି, ତେବେ ମୁଁ କର୍ମଚକ୍ରରୁ କିପରି ବାହାରି ପାରିବି? ଯଦି ଆପଣ ଭଲ କର୍ମ କରୁଛନ୍ତି, ତାର ଫଳ ଭୋଗିବାକୁ ହିଁ ପଡିବ। କିନ୍ତୁ ଭଗବାନ କୃଷ୍ଣ ଏହାର ସମାଧାନ ମଧ୍ୟ ଦେଇଛନ୍ତି। ଯଦି ଆପଣ ଆତ୍ମନିବେଦନ ଓ ଆତ୍ମସମର୍ପଣ ସହ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ପୁଣି ବା ପୁନଃ ଏହି ଜନ୍ମରେ ଆସି ଆପଣଙ୍କୁ ଏଇ ବୋଝକୁ ଭୋଗିବାକୁ ପଡିବ ନାହିଁ। ଆପଣ ମୁକ୍ତି ପାଇପାରିବେ। ଏବଂ ମୁକ୍ତିର ଅର୍ଥ କଣ? ଆପଣ ଯେଉଁ ବି ପରିସ୍ଥିତିରେ ଯାହା ବି କର୍ମ କରୁଛନ୍ତି, ତାହା ମାନସିକ ଶାନ୍ତି ସହ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରିକି କରୁଛନ୍ତି, ତ ଆପଣଙ୍କୁ ଆଉ ସେଇ ଜିନିଷ ଭୋଗିବାକୁ ପଡିବ ନାହିଁ। Peace is equal to power, ଅର୍ଥାତ୍ ଶାନ୍ତି is equal to ଶକ୍ତି। ଏହା ଆମ ପୌରାଣିକ ଗ୍ରନ୍ଥ ଓ ଶାସ୍ତ୍ରର ମୁଖ୍ୟ ଶିକ୍ଷା। ଯାହାଙ୍କ ମନ ଶାନ୍ତ, ସେ ଶକ୍ତିଶାଳୀ। କାରଣ ଶାନ୍ତ ମନରେ ହିଁ ଯାହା କରାଯାଏ, ତାହା ଆପଣଙ୍କୁ ସନ୍ତୋଷ ଦିଏ। ଏଇଭଳି କାର୍ଯ୍ୟ ଆପଣଙ୍କୁ ଅନୁଭବ କରାଏ, ମୁଁ ମୋର ଧର୍ମ ପୂରଣ କଲି। ଏପରି କାମ ଯେବେ ଆପଣ ଶାନ୍ତ ମନ ସହ କରନ୍ତି, ତେବେ ସାମ୍ନାରେ ଥିବା ବ୍ୟକ୍ତି ମଧ୍ୟ ସହଜ ଓ ସଦ୍ଭାବନା ସହ ପ୍ରତିକ୍ରିୟା ଦେଇଥାନ୍ତି। ଏହା ଆପଣଙ୍କ ପଜିଟିଭ ଶକ୍ତି ତାଙ୍କ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଏହି ଚିନ୍ତା କରନ୍ତୁନି, ଏହା ସମ୍ଭବ କି କିମ୍ବା ଅସମ୍ଭବ। ଯାହା ଭିତରେ ଆସ୍ଥା ଅଛି ଯେ ମୋ ଭିତରେ ଅପାର ଶକ୍ତି ଅଛି, ସେଥିପାଇଁ କିଛି ଅସମ୍ଭବ ନୁହଁ। ସେ ଏହି ଶକ୍ତିକୁ ବିବରଣ କରିପାରିବ ନାହିଁ, କିନ୍ତୁ ଅନୁଭବ କରିପାରିବ। ତେଣୁ ଆଜିଠାରୁ ଆପଣ ମଧ୍ୟ ଏହି ଆତ୍ମସମର୍ପଣ ରାସ୍ତାକୁ ଯାଆନ୍ତୁ। ଯାହା କରୁଛନ୍ତି ଭଗବାନଙ୍କୁ ସ୍ମରଣ କରି ଭରସା ସହ କରନ୍ତୁ। ମୁଁ ଗାଇଡେଡ ଅଛି, ଗାଇଡେଡ ଅଛି, ପ୍ରୋଟେକ୍ଟେଡ ଅଛି। ଯାହା ମୁଁ ଚାହୁଁଛି ତାହା ମତେ ଠିକ ସମୟରେ ମିଳିଯିବ। ମୁଁ ଟେନସନ କାହିଁକି ନେବି? ମୁଁ ଏନଜାଇଟି କାହିଁକି ନେବି? ଯଦି ଏଇ ଭାବନା ଆସେ, ଆଖି ବନ୍ଦ କରନ୍ତୁ, ହାତ ନିଜ ଛାତି ଉପରେ ରଖନ୍ତୁ, କୁହନ୍ତୁ, ହେ ଭଗବାନ, ଏଇ ଭାବନା ମୁଁ ତୁମକୁ ଦେଉଛି, ତୁମେ ଏହାକୁ ନିଅ, ମତେ ମୁକ୍ତି କର। ଏହିପରି ଯେବେ ଆପଣ କହିବେ, ତେବେ ଆପଣଙ୍କର ପ୍ରତ୍ୟେକ ଚେଷ୍ଟା, ପ୍ରତ୍ୟେକ ଧ୍ୟାନ ଆପଣଙ୍କୁ ଈଶ୍ୱରୀୟ ଶକ୍ତିର ଅନୁଭବ ଦେଇପାରିବ। ଏବଂ ଏହି ଲକ୍ଷ୍ୟ ମାନେ କେବଳ ଆପଣଙ୍କୁ ନୁହେଁ, ଆପଣଙ୍କର ପରିବାର, ସହଯାତ୍ରୀ ସମସ୍ତଙ୍କୁ ମଧ୍ୟ ପଜିଟିଭ ଭାଇବ୍ରେସନ ଦେଇପାରିବ। ଆଶା କରୁଛି ଏଇ ଭିଡିଓ ଆପଣଙ୍କୁ ପ୍ରେରଣା ଦେଇଥିବ। ଏବେ ଆଉ ପ୍ରଶ୍ନ କରନ୍ତୁନି, ମୁଁ ପାରିବି କି? କାରଣ ଭଗବାନଙ୍କର ଶକ୍ତି ସହ କିଛି ଅସମ୍ଭବ ନୁହେଁ। ମୁକୁଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯକୃପା ତମଂ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନଙ୍କ କୃପାରେ ସବୁ କିଛି ସମ୍ଭବ। ଆପଣଙ୍କୁ ଅନେକ ଶୁଭେଚ୍ଛା। ଧନ୍ୟବାଦ। ଜୟ ସିୟାରାମ।